मुस्कान अमृता जी के चेहरे पर है, ऐसी मुस्कुरान आपके सबके चेहरे पर मैं देखना चाहता हूं। आप हैं ही बहुत खुश, खुश नसीब हैं आप, बहुत अच्छी लग रही हैं। सामने वालियों को साड़ी पहनने का मौका मिल गया, पीछे वालियों को मिला ही नहीं। साड़ियां अपने झोले में पैक करके लेके आई थी, वो इस सुबह योग किया, उसके बाद इंडिया टीवी का कार्यक्रम शुरू हो गया, उसके बाद अब दोपहर वाला शुरू हो गया, अब घर जाके पहन लेना, कोई बात नहीं। आप साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं, और मेरी तरह से कोई ना भी पहने तो भी अच्छे लगते हैं।
ଅଧିକ ଆଲୋଚନା କରିବା। ମଧୁମିତା ରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ସୁଧାଂଶୁ ଅଧିକାରୀ ମଧ୍ୟ ଯୋଡ଼ି ଅଛନ୍ତି। ମଧୁମିତା ମ୍ୟାଡ଼ାମ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କିନ୍ତୁ ଯେଉଁଭଳି ଭାବରେ ଯୋଗଗୁରୁ ବାବା ରାମଦେବ ତାଙ୍କ ପ୍ରାଣାୟାମକୁ ନେଇ ଯେତିକି ଚର୍ଚ୍ଚାରେ ଥାନ୍ତି, ତାଙ୍କର ବିବାଦୀୟ ବୟାନ ପାଇଁ ମଧ୍ୟ ସବୁବେଳେ ଚର୍ଚ୍ଚାରେ ଥାନ୍ତି ଏବଂ ବର୍ତ୍ତମାନ ସମୟରେ ଯେଉଁ ବୟାନଟି ସାମ୍ନାକୁ ଆସୁଛି ବା ଭାଇରାଲ ହୋଇଛି, ଯାହା କୁହାଯାଉଛି କି ମହିଳାମାନେ ଶାଢ଼ୀରେ ଭଲ ଲାଗନ୍ତି, ସଲୱାରରେ ଭଲ ଲାଗନ୍ତି ଏବଂ ତାଙ୍କ ପରି ସ୍ୱଳ୍ପ ପୋଷାକରେ ମଧ୍ୟ ଭଲ ଲାଗନ୍ତି, ଏଭଳି କିଛି ବୟାନ ଦେଇଛନ୍ତି। ଏବଂ ସେଇ ଯେଉଁ ବୟାନ ଦେଇଛନ୍ତି, ସେ ସ୍ଥାନରେ ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବିଶେଷ ଭାବରେ ଅମୃତା ଫଡନାଭିସ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏ ବୟାନକୁ ଆପଣ କେମିତି ଦେଖୁଛନ୍ତି ମ୍ୟାଡାମ?
ଦେଖନ୍ତୁ, ହଁ, ବୋଧେ ଶାଢୀରେ ଭଲ ଦିଶନ୍ତି ବୋଲି ବାବା ରାମଦେବ ନିଜେ ଶାଢୀ ପିନ୍ଧିକି ଡେଇଁ ପଡିଥିଲେ, ଆପଣଙ୍କୁ ମନେ ପଡିବ କିଛି ବର୍ଷ ଆଗରୁ। ତାଙ୍କୁ ଏତେ ଶାଢୀଟା ଭଲ ଲାଗେ କି ସିଏ ସେଥିପାଇଁ ସେ ନିଜେ ବି ପିନ୍ଧି ଦିଅନ୍ତି ବେଳେ ବେଳେ। ହଁ, କିନ୍ତୁ ମୁଁ ଏଠି କହିବାକୁ ଚାହିଁବି ଯେ ଶାଢୀ ପିନ୍ଧିବା କି ସ୍କର୍ଟ ପିନ୍ଧିବା କି କଣ ପିନ୍ଧିବା ସାଙ୍ଗରେ ପିନ୍ଧିବାଟା ନିଜକୁ ଯୋଉଟା କମ୍ଫର୍ଟେବଲ ଲାଗେ ଆଉ ନିଜକୁ ଯୋଉଟା ଭଲ ଲାଗେ ତା ଉପରେ ପିନ୍ଧିବାର କନେକ୍ସନ। ହଁ, ବାବା ରାମଦେବ ଏମିତି ସବୁ କଣ୍ଟ୍ରୋଭର୍ସିଆଲ କମେଣ୍ଟ ଦିଅନ୍ତି କାହିଁକି ତାଙ୍କର ପ୍ରଡକ୍ଟ ଗୁଡାକୁ ବିକ୍ରି କରିବା ପାଇଁ ସେ ଲାଇମଲାଇଟ ରେ ଆସିବା ଦରକାର। ସେ ଲାଇମଲାଇଟ ଏଇ ସବୁ କଥା କହିଲେ କାହିଁକି, ନହେଲେ ବାବା ରାମଦେବକୁ କିଏ ପଚାରୁଛି? ହଁ, ସିଏ ଗୋଟେ ଯୋଗ ଗୁରୁ, ଏମିତି ତ ଯୋଗ ଗୁରୁ ବହୁତ ଅଛନ୍ତି। ହଁ, ସିଏ ଯୋଗ ଜାଣିଛନ୍ତି। ଆହୁରି ସିଏ ତ, ମୁଁ ତ ଲକ୍ଷ ଲକ୍ଷ ଲୋକଙ୍କୁ ଇଣ୍ଡିଆରେ ଜାଣିଛି ଯୋଉମାନେ ଭଲ ଯୋଗ ଜାଣିଛନ୍ତି। ଲୋକ ବାବା ରାମଦେବ ପାଖକୁ କାହିଁ ଆକର୍ଷିତ ହେବେ କି ତାଙ୍କର ସେ ପ୍ରଡକ୍ଟ ଗୁଡାକୁ କଣ ପାଇଁ କିଣିବେ? ଯେଉଁଥିପାଇଁ ବାବା ରାମଦେବ ପରି ଲୋକ ନିଜ ବିଜନେସକୁ ଆଗକୁ ନେବା ପାଇଁ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦିଅନ୍ତି, ତାକି ମିଡିଆ ତାକୁ କ୍ୟାଚ୍ କରିକି ସେ ହାଇଲାଇଟେଡ ହେବେ। ହାଇଲାଇଟେଡ ହେଲେ କିଛି ଦିନ ପରେ ଲୋକ ଷ୍ଟେଟମେଣ୍ଟଟା ଭୁଲି ଯାଆନ୍ତି, କିନ୍ତୁ ରାମଦେବ ତାର ଲାଇମଲାଇଟରେ ରୁହେ। ଏଇଟା ହଉଛି ଟିପିକାଲ ବିଜନେସ ଷ୍ଟ୍ରାଟେଜି। ରାମଦେବ ଗୋଟେ ଗୁରୁ ନୁହଁ, ରାମଦେବ ଗୋଟେ ଧାର୍ମିକ ଲୋକ ବି ନୁହଁ। ଯଦି ଧାର୍ମିକ ଲୋକ ହେଇଥାନ୍ତା, ସେ ଏତେ ବଡ ବେପାର ଚଲେଇ ନଥାନ୍ତା। ହଁ, ଆମ ହିନ୍ଦୁ ଧର୍ମରେ, ଆମ ସନାତନ ଧର୍ମରେ ଆମେ ବିଶ୍ୱାସ କରୁ ଯେ ଯିଏ ଜଣେ ସାଧୁ ସନ୍ଥ, ସିଏ ତାର ସବୁ ଜିନିଷ ତ୍ୟାଗ କରିଛି, ମାୟା, ମୋହ, ଲୋଭ, ପଇସା ସବୁ ତ୍ୟାଗ କରିଛି। ବାବା ରାମଦେବ କଣ ତ୍ୟାଗ କରିଛନ୍ତି? କିଛି ନାହିଁ। ସେ କୋଉ ବିଷୟରେ କଥା କହୁଛନ୍ତି? ମହିଳା ମାନେ କଣରେ ସୁନ୍ଦର ଦିଶନ୍ତି? ଏଇଟା ଗୋଟେ
ନିହାତି ଭାବରେ ମଧୁମିତା ମ୍ୟାଡାମ, ଯେଉଁ କଥା ଆପଣ କହିଲେ, ଅନେକ ବିଷୟ ଅଛି ଚର୍ଚ୍ଚା କରିବା ପାଇଁ, କିନ୍ତୁ ମହିଳାମାନେ କଣ ପରିଧାନ କରିବେ ଏକଥା ଚର୍ଚ୍ଚା କରିବାର ସେମିତି କୌଣସି ଆବଶ୍ୟକତା ନଥିଲା। ନିହାତି ଭାବରେ ଯେଉଁ କଥାକୁ ନେଇ ଆଜି ବର୍ତ୍ତମାନ ସମୟରେ ଟ୍ରୋଲର ଶିକାର ହୋଇଛନ୍ତି ବାବା ରାମଦେବ। ଆମ ସହିତ ଯୋଡ଼ି ହୋଇଛନ୍ତି ସୁଧାଂଶୁ ଅଧିକାରୀ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ସାର୍, ଆପଣଠୁ ଜାଣିବା ପାଇଁ ଚାହିଁବୁ, ସୁଧାଂଶୁ ବାବୁ, ଯେଭଳି ଭାବରେ ବାବା ରାମଦେବ ଏଭଳି ଏକ ବିବାଦୀୟ ବୟାନ ଦେଇଛନ୍ତି, ମହିଳାମାନେ କଣ ପିନ୍ଧିବା ଉଚିତ, କଣ ପିନ୍ଧିବା ଉଚିତ ନୁହେଁ ଏବଂ ବିଶେଷ ଭାବରେ କଣ ପିନ୍ଧିଲେ ବେଶୀ ସୁନ୍ଦର ଦେଖାଯାଆନ୍ତି, ତେବେ ଅନ୍ୟପଟେ ମଧୁମିତା ମ୍ୟାଡାମ ଯେଉଁ କଥା କହୁଛନ୍ତି, ଏହା ହେଉଛି ଏକ ବିଜନେସ୍ ଷ୍ଟ୍ରାଟେଜି ଏବଂ ଯେତେବେଳେ ବାବା ଏଭଳି କଥା କୁହନ୍ତି, କଣ୍ଟ୍ରୋଭର୍ସି କି ଆସନ୍ତି, ମିଡିଆ ଲାଇମଲାଇଟକୁ ଆସନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ବିଜନେସ୍ କରୁଛନ୍ତି ସେସବୁ ବିଜନେସ୍ ଆଗକୁ ବଢିବାରେ ସହାୟକ ହୋଇଥାଏ। ବିଶ୍ୱାସ କରୁଛନ୍ତି ମତକୁ?
ଦେଖନ୍ତୁ, ଯାହାଙ୍କର ଦୃଷ୍ଟି ଯେଉଁଭଳି ତାଙ୍କ ଦୃଷ୍ଟିକୋଣ ବି ସେଇଭଳି ହବ। ମ୍ୟାଡାମ ଯାହା କହିଲେ ତାହା ତାଙ୍କର ନିଜସ୍ୱ ବିଚାର। ଭାରତ ଏକ ଗଣତନ୍ତ୍ର ଦେଶ, ତାଙ୍କର ନିଜସ୍ୱ ବିଚାର ସେ ରଖିଲେ। କିନ୍ତୁ ପୂଜ୍ୟ ସ୍ୱାମୀ ରାମଦେବଜୀ ଯୋଉ ପ୍ରସଙ୍ଗରେ ଏ ବିଷୟକୁ ଯୋଉ ସନ୍ଦର୍ଭରେ କହିଲେ, ତାକୁ କେହି ଦେଖୁନାହାନ୍ତି। ସେ ଦୁଇଟି ବାକ୍ୟକୁ ଧରୁଛନ୍ତି, ତା ପୂର୍ବ ଏବଂ ପର ବାକ୍ୟକୁ କେହି ଯାଉନାହାନ୍ତି। ସେ କହିଲେ ଯେ ସେଠି ଅନେକ ମହିଳା ସମ୍ମିଳନୀକୁ ଯୋଉ ଭଉଣୀମାନେ ଆସିଥିଲେ, ସେମାନେ ତାଙ୍କ ପାଖରେ ଶାଢୀ ଥିବା ସତ୍ତ୍ୱେ ସେମାନେ ସେ ସମୟ ଅଭାବରୁ ପିନ୍ଧି ପାରୁନାହାନ୍ତି, ଯେହେତୁ ଗୋଟିଏ କାର୍ଯ୍ୟକ୍ରମ ପରେ ଗୋଟିଏ କାର୍ଯ୍ୟକ୍ରମ ଅଛି। ତେଣୁ ସେଇ ପ୍ରସଙ୍ଗରେ ସେ କହିଲେ ଯେ ଆପଣମାନେ ଶାଢୀରେ ବି ଭଲ ଦେଖାଯାଉଛନ୍ତି, ଯୋଉମାନେ ସାଲୱାର ପିନ୍ଧିଛନ୍ତି ବି ଭଲ ଦେଖାଯାଉଛନ୍ତି, ଆଉ ଯୋଉମାନେ ମୋ ଭଳି ଏଇଭଳି ବି ଯଦି କିଛି ପିନ୍ଧି ନାହାନ୍ତି ବି ସିଏ ବି ଭଲ ଦେଖାଯିବେ। କାହିଁକିନା ନାରୀର ସୁନ୍ଦରତା ତାର ଭିତରୁ, ବାହାରୁ ନୁହେଁ। ତେଣୁ ପରିଧାନକୁ ନେଇ କଣ ଆପଣ କାହିଁକି କହିଲେ କିଛି ନ ପିନ୍ଧିଲେ ମାନେ ବିବସ୍ତ୍ର ବୋଲି ଭାବୁଛନ୍ତି? ଜଣେ ସାଧୁ ଏଭଳି କେବେ ବିଚାର କରିପାରେ ନାହିଁ। ଆଉ ଯୋଉ କଥା ମ୍ୟାଡାମ କହୁଛନ୍ତି ପ୍ରଡକ୍ଟ ବିକିବା ପାଇଁ, ଇଏ ତାଙ୍କର ହୀନ ବିଚାର, ହୀନ ବୃତ୍ତି। ପ୍ରଡକ୍ଟ ବିକିବାର କଥା ଏଠି ଆସୁଛି କୋଉଠି?
ଜଣେ ସାଧୁ ଯେତେବେଳେ ଆଜି ସାରା ବିଶ୍ୱରେ ଚର୍ଚ୍ଚିତ ନିଜର ଯୋଗକୁ ଯଜ୍ଞକୁ ନେଇ ଯଦି ଏଭଳି ସେ କିଛି ମନ୍ତବ୍ୟ ଦଉଛନ୍ତି, ତାକୁ କଦର୍ଥ କରିକି କାହିଁକି ବିବେଚନା କରାଯାଉଛି? ଅଭିବ୍ୟକ୍ତିର ସ୍ୱର ସମସ୍ତଙ୍କ ପାଖରେ ଅଛି, ସମସ୍ତେ କହିପାରିବେ, କିନ୍ତୁ ସନ୍ଦର୍ଭକୁ ଯାଆନ୍ତୁ। ସେ କହୁଛନ୍ତି ଶାଢୀ ପରିଧାନ କଲେ ବି ଭଲ ଲାଗିବେ, ସାଲୁଆର ପରିଧାନ ବି ଭଲ ଲାଗିବେ, ଯଦି ମୋ ଭଳି କିଛି ପିନ୍ଧି ନାହାନ୍ତି। ଅର୍ଥାତ୍ ସ୍ୱାମୀଜୀ କଣ କିଛି ପିନ୍ଧି ନାହାନ୍ତି? ସ୍ୱାମୀଜୀ ଦୁଇ ଖଣ୍ଡ ବସ୍ତ୍ର ପିନ୍ଧିଛନ୍ତି, ଆପଣ ସେଥିରେ ବି ସୁନ୍ଦର ଲାଗିବେ। ଶହ ଶହ ସନ୍ନ୍ୟାସିନୀ ଭଉଣୀ ପତଞ୍ଜଳି ଯୋଗପୀଠରେ ଅଛନ୍ତି, ସେମାନେ ଏଇଭଳି ପରିଧାନ କରନ୍ତି, ସେମାନେ ଶାଢୀ ପରିଧାନ କରନ୍ତି ନାହିଁ, ସେମାନେ ସେଇଭଳି ବସ୍ତ୍ର ପରିଧାନ କରନ୍ତି ଯାହା ସନ୍ନ୍ୟାସୀ ପରମ୍ପରା।
ଓକେ ମଧୁମିତା ମ୍ୟାଡାମ, ସନ୍ନ୍ୟାସୀ ମହିଳାମାନେ ଯୋଉମାନେ ଅଛନ୍ତି, ଯୋଉ ମହିଳାମାନେ ସନ୍ନ୍ୟାସୀ ହୋଇଛନ୍ତି, ସେମାନେ ଏଭଳି ପରିଧାନ କରନ୍ତି ଯେମିତି ବାବା ରାମଦେବ ପରିଧାନ କରୁଛନ୍ତି? ମଧୁମିତା ମ୍ୟାଡାମ, ମଧୁମିତା ମ୍ୟାଡାମ, ଯୋଉମାନେ ସନ୍ନ୍ୟାସୀ ଅଛନ୍ତି, ଯୋଉ ମହିଳାମାନେ ସନ୍ନ୍ୟାସୀ ହୋଇଯାଇଛନ୍ତି, ସେମାନେ କଣ ଏଭଳି ପରିଧାନ କରନ୍ତି ଯେମିତି ବାବା ରାମଦେବ ପରିଧାନ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ଯୋଉଟା ମୁଁ କହିବି ଯେ ମୁଁ ମୋ ପାଇଁ ସାଧୁ, ମୁଁ ଜାଣିନି ଆଜିକାଲି ମୁଁ ଟିକେ ଦେଖୁଛି, ମୁଁ ଟିକେ ଆଉଟଡେଟେଡ ଲୋକଟିଏ ବୋଧେ, କିନ୍ତୁ ମୋ ପାଇଁ ସାଧୁ ମାନେ ହଉଛି ଯିଏ ସବୁ ତ୍ୟାଗ କରିଛି ସେ ସାଧୁ। ଯେ ମହିଳାମାନେ କଣରେ ସୁନ୍ଦର ଦିଶନ୍ତି ତାଙ୍କୁ କଣ ଯାଏ ଆସେ, ସିଏ ତା ବିଷୟରେ କାହିଁ କଥା ବି କହୁଛନ୍ତି? ସାଧୁ ତ ମହିଳା ମାନଙ୍କ ଆଡେ ଅନେଇବା ବି କଥା ନୁହଁ। ଆମ ଧର୍ମରେ କହୁଛି ଯେ ସାଧୁ କାମ କ୍ରୋଧ। ନାଇଁ, ମୁଁ ଯଦି କହିସାରିବି ଆପଣ ଆଜ୍ଞା, ମୁଁ ପୁରୁଣା ଯୁଗର ଲୋକ, ମୁଁ ପୁରୁଣା ଯୁଗ ଲୋକ ଟିକେ, ମୁଁ କଣ କରିବି ଆଜ୍ଞା, ଆପଣଙ୍କ ପରି ମଡର୍ନ ହେଇପାରି ନାହିଁ।
ଯୋଉ ଦେଖନ୍ତୁ, ଆପଣ ମନରେ ଭାବିକି ଆସିଛନ୍ତି ଯେ କାରଣ ଥାଉ ନଥାଉ ମୁଁ ବିରୋଧ କରିବି।
ଆଜ୍ଞା, ହଁ, ବିରୋଧ ଆପଣ କରନ୍ତୁ।
ସନ୍ନ୍ୟାସୀ ସନ୍ନ୍ୟାସିନୀଙ୍କର ବସ୍ତ୍ର ଆପଣ ଦେଖନ୍ତୁ, ତାପରେ କହିବେ ଯଦି ମୋ ଭଳି ସନ୍ନ୍ୟାସୀ ବସ୍ତ୍ରରେ ବି ଅଛନ୍ତି, ଏଇଭଳି ବସ୍ତ୍ରରେ ବି କିଛି ଯାଏ ଆସେ ନାହିଁ। ସନ୍ନ୍ୟାସୀ ସନ୍ଦର୍ଭରେ କହିଛନ୍ତି, ଆପଣ ତାକୁ କାହିଁକି ବିବସ୍ତ୍ର ବୋଲି ଭାବୁଛନ୍ତି?
ଆପଣ କୁହନ୍ତୁ, ଆପଣ ତ କାହାକୁ କହିବାକୁ ଦେବେନି କାହିଁକି ବଡ ପାଟିରେ।
ନାଇଁ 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 ମ୍ୟାଡାମ, ଆପଣ ଯଥାର୍ଥ କହିଲେ କହିଚାଲନ୍ତୁ। ଆପଣ ଏବେ ବ୍ୟବସାୟିକ ଲାଭ ପାଇଁ ଇଏ ବିବୃତ୍ତି କୋଉଠୁ ଆସୁଛି? ଏଠି ବ୍ୟବସାୟ କୋଉଠୁ ଆସିଲା?
ଆଜ୍ଞା,
ଆପଣ ଅଯଥା କାହିଁକି ବକ୍ତବ୍ୟ ରଖୁଛନ୍ତି? ପ୍ରସଙ୍ଗ ଭିତ୍ତିକ କୁହନ୍ତୁ ନା।
ମୁଁ ଖାଲି ଏତିକି ଜାଣିଛି ଯୋଉମାନେ ବହୁତ ବଡ ପାଟିରେ ଅନ୍ୟମାନଙ୍କୁ କହିବାକୁ ଦିଅନ୍ତିନି।
ନାଇଁ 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 ମ୍ୟାଡାମ, ଆପଣ ପ୍ରଥମରୁ ହିଁ ନିଜ ମତକୁ ଯୋଉ ରଖିଛନ୍ତି, ଆପଣ ଲଦିବାକୁ ଚାହୁଁଛନ୍ତି ନିଜସ୍ୱ ମତ। ଆପଣ ପ୍ରସଙ୍ଗ ଭିତ୍ତିକ ଉତ୍ତର ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଣିବୁ ଆମେ।
ମୁଁ କହିଲି ବା, ଆପଣ ମତେ କହିବାକୁ ଦେଲେ ସିନା। ଆପଣ
କୁହନ୍ତୁ, ବର୍ତ୍ତମାନ କୁହନ୍ତୁ ଆପଣ, କିନ୍ତୁ ଅଯଥାର୍ଥ କୁହନ୍ତୁ ନାହିଁ।
ମୁଁ କିଛି କହିଲିନି ତ, ମୁଁ କହିଲା ବେଳେ ଆପଣ ମତେ ପାଟି କରିକି ଚୁପ୍।
ଓକେ ମଧୁମିତା ମ୍ୟାଡାମ, ଆପଣଙ୍କର ମତ ରଖନ୍ତୁ ଆପଣ।
ହଁ, ମୋ ମତ ହଉଛି ଯୋଉଟା ମୁଁ ପରିଷ୍କାର କହିସାରିଲିଣି। ଦେଖନ୍ତୁ, ଆମେ ସମସ୍ତେ ଯୋଉମାନେ ଲିଙ୍ଗ ଜେଣ୍ଡର ଉପରେ ପାଠ ବି ପଢୁ, ଆମେ କହୁଛୁ gender is a social construct, ମାନେ ଆମେ କଣ ପୋଷାକ ପିନ୍ଧିବୁ ସେଇଟା ଆମର ମାନେ ଗୋଟେ ସୋସାଇଟିର ସୋସାଇଟାଲ କନସେପ୍ଟରେ ସେଟା ଡେଭଲପ କରାଯାଏ, ହେଲା। ତ ଶାଢୀ କିଏ ପିନ୍ଧିବ, କିଏ କଣ ପିନ୍ଧିବ, ସେଟା ସୋସାଇଟି ଗୋଟେ ପଏଣ୍ଟରେ ଡେଭଲପ କରେ। ଜିନିଷଟା ହଉଛି ଯେ ଯଦି ଆମେ ଆଜିକାର ସମାଜର ପର୍ସପେକ୍ଟିଭରେ ଦେଖିବା, ତାହେଲେ ଝିଅମାନେ ପ୍ୟାଣ୍ଟ ଜିନ୍ସ ପିନ୍ଧୁଛନ୍ତି, ଝିଅମାନେ ବହୁତ ରକମର ପୋଷାକ ପିନ୍ଧୁଛନ୍ତି। ପୋଷାକଟା ହଉଛି ସାମାଜିକ, ପୋଷାକଟା ହଉଛି ପର୍ସନାଲ ଅଲସୋ। ବାବା ରାମଦେବ, କିନ୍ତୁ ମୋର ବେସିକ ପଏଣ୍ଟ ଯୋଉଟା ମୁଁ ସବୁବେଳେ କହିବାକୁ ଚାହିଁବି ଯେ ବାବା ରାମଦେବ ଜଣେ ନିଜକୁ ବାବା ଡାକୁଛନ୍ତି, ତାହେଲେ ସେ ବାବାଟା ଛାଡିକି ଖାଲି ରାମଦେବ କୁହନ୍ତୁ ତାଙ୍କ ନାଁ। କାହିଁକି ବାବା ମାନେ
ସେଇଟା ସଂଜ୍ଞା ନିରୂପଣ କରିବେ, ତାଙ୍କୁ କଣ ଡକାଯିବ?
ବାବା ମାନେ
ଆପଣ ସେ ସଂଜ୍ଞା ନିରୂପଣ କରିବେ କି ମ୍ୟାଡାମ?
କଥା ନୁହଁ।
ତାଙ୍କୁ ସମାଜ ରାଷ୍ଟ୍ର ଯୋଉ ଜାଗାରେ ରଖିଛି, ତାକୁ କଣ ଆପଣ ନିଜସ୍ୱ ମତରେ ତାକୁ ଧୂଳିସାତ କରିବେ କି?
ବାବା ହଉଛି ଯୋଉ ଲୋକ ସବୁ ତ୍ୟାଗ କରିଛି। ହଁ, ଆଉ ସିଏ ମହିଳା ମାନଙ୍କୁ
କଣ ତ୍ୟାଗ କରିଥାନ୍ତେ? ସାରା ଦେଶରେ, ସାରା ଭାରତରେ ଏବଂ ସାରା ବିଶ୍ୱରେ ଆଜି ଯୋଉ ବ୍ୟକ୍ତି ପୂଜିତ ଚର୍ଚ୍ଚିତ, ଯାହାଙ୍କ ଦ୍ୱାରା ଆଜି ବିଶ୍ୱ ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହେବାକୁ ଯାଉଛି, ସିଏ ଯଦି ତ୍ୟାଗ କରିନଥାନ୍ତେ, ଆପଣ ଆଜି ଲକ୍ଷ ଲକ୍ଷ କୋଟି କୋଟି ଲୋକ କୋଉଠି ରୋଗମୁକ୍ତ ହେଇଥାନ୍ତେ? ଆଉ କେମିତି ତ୍ୟାଗ ଦେଖିବାକୁ ଚାହୁଁଛନ୍ତି ଆପଣ?
ଆଜ୍ଞା, ଚୋର ମାଙ୍କର ବଡ ପାଟି, ସେଥିପାଇଁ ଆପଣ
ନାଇଁ ନାଇଁ ନାଇଁ, ଆପଣ ଏକୁଟିଆ ପୋଲିସ ବସିଛନ୍ତି, ଆମେ ସବୁ ଚୋର। ଆପଣ ଏକୁଟିଆ ପୋଲିସ ବସିଛନ୍ତି, ଧନ୍ୟବାଦ ଆପଣଙ୍କୁ। ଆପଣ ବିଷୟକୁ ନିଅନ୍ତୁ, ବିଷୟ ବାହାରକୁ ଯାଆନ୍ତୁ ନାହିଁ।
ହଁ, ମୁଁ ଖାଲି ଆପଣଙ୍କୁ ପଚାରୁଛି, ଆପଣ ଯଦି ସତରେ ଗୋଟେ ହିନ୍ଦୁ ଲୋକ, ସନାତନ ଧର୍ମରେ ବିଶ୍ୱାସ କରନ୍ତି, ତାହେଲେ ଆମ ପାଇଁ ବାବା ମାନଙ୍କର ଝିଅ ମାନଙ୍କର ପୋଷାକ ଉପରେ କଥା କହିବା କଥା ନୁହଁ। ସିଏ ଝିଅ ମାନଙ୍କ ଆଡେ ଅନେଇବା ବି କଥା ନୁହଁ।
ଆପଣ କହିବେ ଯେ ଆପଣ କୋଉ ଯୁଗରେ ରହୁଛନ୍ତି। ଆଜ୍ଞା, ମୁଁ ଯେତିକି ହିନ୍ଦୁ ଧର୍ମ ବିଷୟରେ
ସୁଧାଂଶୁ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ବାବା ରାମଦେବ ଏଇ ମତଟି ରଖିଛନ୍ତି ଏବଂ ବିଶେଷ ଭାବରେ କୁହାଯାଉଛି କି ମତକୁ ନେଇ ବାବା ରାମଦେବ କେଉଁଠି ନା କେଉଁଠି ସୋସିଆଲ ମିଡିଆରେ ଟ୍ରୋଲ ମଧ୍ୟ ହେଉଛନ୍ତି। ସୁଧାଂଶୁ ବାବୁ, ସୁଧାଂଶୁ ବାବୁ, ଆପଣଙ୍କଠୁ ଏଇ ଉତ୍ତର ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଜଣେ ବାବା ମହିଳାଙ୍କ ଉପସ୍ଥିତିରେ ଏଭଳି କିଛି ମନ୍ତବ୍ୟ ଦେଉଛନ୍ତି, ସୁଧାଂଶୁ ବାବୁ ଟିକେ ଶୁଣନ୍ତୁ, ସୁଧାଂଶୁ ବାବୁ, ସୁଧାଂଶୁ ବାବୁ ଟିକେ ଶୁଣନ୍ତୁ, ଯେତେବେଳେ ବାବା ମହିଳାଙ୍କ ଉପସ୍ଥିତିରେ ଗୋଟେ ପଟେ ଅମୃତା ଫଡନାଭିସ ବସିଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ଏଭଳି ଏକ ମନ୍ତବ୍ୟ ଦେଉଛନ୍ତି ମହିଳାଙ୍କ ବିଷୟରେ, ସେ ମନ୍ତବ୍ୟକୁ ଗ୍ରହଣ କରାଯାଇ ନାହିଁ, ଯେଉଁଥିପାଇଁ ଯେ ସୋସିଆଲ ମିଡିଆରେ ଟ୍ରୋଲ ହୋଇଛନ୍ତି ଏବଂ ବାରମ୍ବାର ବାବା କିଛି ଏଭଳି ମନ୍ତବ୍ୟ ଦେଇଥାନ୍ତି।
ଗଣତନ୍ତ୍ର ଦେଶ, ବିଭିନ୍ନ ପ୍ରକାର ମତ ଅଭିମତ ଆସିବ। ସେଥିପାଇଁ ଆପଣ କେବଳ ମତ ଅଭିମତକୁ ଯାଆନ୍ତୁ ନାହିଁ, ବାସ୍ତବ କଥାକୁ ମ୍ୟାଡାମ ଯାଆନ୍ତୁ ଯେ ମୋ ଭଳି ବି ବସ୍ତ୍ର ନ ପିନ୍ଧିଲେ ଚଳିବ, ଅର୍ଥାତ୍ ମୋ ଭଳି ଯୋଉ ଗୈରିକ ବସନ ସେତିକିରେ ରହିବ। ଆପଣ କାହିଁକି ଭାବୁଛନ୍ତି ତାକୁ ବିବସ୍ତ୍ର ବୋଲି? ଇଏ କେବଳ କମ୍ୟୁନିଷ୍ଟ ମାଇଣ୍ଡର ଲୋକ, ଯୋଉମାନେ ଦେଶ ବିରୋଧୀ ଯୋଉ ଲୋକ, ସେମାନେ ଏଭଳି ଚିନ୍ତାଧାରା ରଖିବେ। ସନ୍ନ୍ୟାସୀଙ୍କୁ
ମଧୁମିତା ମ୍ୟାଡାମ, ୟା ଉପରେ ଆପଣଙ୍କର ପ୍ରତିକ୍ରିୟା କଣ ଆସିବ? ଆପଣ କମ୍ୟୁନିଷ୍ଟ ବିଚାରଧାରାରେ ବିଶ୍ୱାସ କରନ୍ତି, ଯେଉଁଥିପାଇଁ ଏହାକୁ ବିରୋଧ କରୁଛନ୍ତି ଆପଣ?
ଆଜ୍ଞା।
ମଧୁମିତା ମ୍ୟାଡାମ।
କମ୍ୟୁନିଷ୍ଟ ମାନେ, ଜଷ୍ଟ ମିନିଟ, ସେ ତାକୁ କହିଲେ, ସେ କମ୍ୟୁନିଷ୍ଟ କହିଲେ ତ?
ଶୁଣନ୍ତୁ, ଯୋଉମାନେ ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ବାସ୍ତବ ଅର୍ଥରେ ଭଲ ପାଆନ୍ତି, ସେ ସନ୍ନ୍ୟାସ ପରମ୍ପରାକୁ ସମ୍ମାନ ଦେବେ। ଜଣେ ସନ୍ନ୍ୟାସୀଙ୍କୁ ସେ କହୁଛନ୍ତି ତାଙ୍କୁ ଗୁରୁ କିଏ କଲା, ବାବା କିଏ କଲା, ଆପଣ କଣ ସେ ସାର୍ଟିଫିକେଟ ଦେବେ କି ମ୍ୟାଡାମ?
ଲୋକଙ୍କର ପୋଷାକ ଉପରେ କଥା କହୁଛି।
ନାଇଁ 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 ନାଇଁ, ପୋଷାକ ବିଷୟକୁ ଆପଣ କଦର୍ଥ କରିକି ଚିନ୍ତନ କରୁଛନ୍ତି। ଏହା ଆପଣଙ୍କର କଳା ଚଷମା ପିନ୍ଧିଥିବା ଦୃଷ୍ଟି ଏବଂ ଦୃଷ୍ଟିକୋଣ। ବାସ୍ତବ ଦୃଷ୍ଟିକୋଣକୁ ଯାଆନ୍ତୁ, ଆପଣଙ୍କୁ ପରିଷ୍କାର ଦେଖାଯିବ। କୋଉଭଳି ବସ୍ତ୍ର ପରିଧାନ, ଅର୍ଥାତ୍ ଗୈରିକ ବସନରେ ବି ଆପଣ ମାନେ ସୁନ୍ଦର ଦେଖାଯିବେ। ଏଇ ଅର୍ଥରେ ତାକୁ ନିଅନ୍ତୁ, ଆପଣଙ୍କୁ ସବୁ ପରିଷ୍କାର ଦେଖାଯିବ, ସଫା ଦେଖାଯିବ।
ଆଜ୍ଞା, ଚୋର ପାଟି, ଚୋର ମା ବଡ ପାଟି କୁହନ୍ତି ନା, ଆପଣ ହଉଛନ୍ତି ସେ।
ବଡ ପାଟି ନୁହଁ, ଆପଣଙ୍କୁ ଶୁଭା ଯାଉଛି ବଡ ପାଟି। ମୋର ଏଇ ସ୍ୱର ହିଁ ମୋର ସବୁବେଳେ।
ହଁ, ତାହେଲେ ତ ଅନ୍ୟମାନଙ୍କୁ
ବଡ ପାଟି କିଛି ନୁହଁ। ଆପଣ କଥାକୁ ଠିକ ଭାବରେ ରଖନ୍ତୁ, ଆପଣ କଥାକୁ କଦର୍ଥ କରନ୍ତୁ ନାହିଁ।
ଆପଣ ଡିବେଟ କରିବାକୁ ଚାହୁଁନାହାନ୍ତି, ଆପଣ ହିଁ କହିବେ, ଆପଣ ହିଁ କହିବେ ତ କହିଦିଅନ୍ତୁ।
ନାଇଁ ମ୍ୟାଡାମ, ଆପଣ ତାଙ୍କୁ ବ୍ୟବସାୟର ଲାଭ ଏ ସବୁ ବିଷୟ ଆପଣ କୋଉଠୁ ଆଣୁଛନ୍ତି? ଏଠି କଣ ବ୍ୟବସାୟ ବିଷୟରେ ସେ କହୁଥିଲେ, ପ୍ରଡକ୍ଟ ଦେଖାଉଥିଲେ କି ଆପଣଙ୍କୁ? ଆପଣ ସେ ପ୍ରସଙ୍ଗ ଆଣିଲେ କାହିଁକି ଏଠି?
ଆଚ୍ଛା, ଆପଣଙ୍କ ମତରେ ଯେ ଗୋଟେ ଧାର୍ମିକ ବାବା
ନାଇଁ ନାଇଁ ନାଇଁ, ଆପଣ ଡିବେଟ ବାହାରକୁ ଯାଇକି ପ୍ରଥମେ ହିଁ ମତ ଦେଲେ, ସେଇଥିପାଇଁ ଏ କଥା ଉଠୁଛି। ଆପଣ ଯଦି ବସ୍ତ୍ର ଉପରେ କହିଥାନ୍ତେ, ବସ୍ତ୍ର ଉପରେ ପାଇଥାନ୍ତେ। ଆପଣ ସିଧା କହିଲେ ତାଙ୍କ ପ୍ରଡକ୍ଟ ବିକ୍ରି ହଉନାହିଁ। ଆପଣ ବାବା ରାମଦେବଙ୍କର, ଆପଣଙ୍କର ବାବା ରାମଦେବ କେତେ ମାନେ ତାଙ୍କର ସୁନାମ ଅଛି, କେତେ ପ୍ରଚାର ଅଛି, କେତେ ତାଙ୍କର ଜନ ଆଦୃତ ଅଛି, ଆପଣ ଜାଣିନାହାନ୍ତି, ପୁଣି ସେ ପ୍ରଚାର କରୁଛନ୍ତି ବୋଲି ଆପଣ କହୁଛନ୍ତି।
ମୁଁ ଶୁଣନ୍ତୁ,
ଧନ୍ୟ ଆପଣ ଭଉଣୀ, ଧନ୍ୟ ମ୍ୟାଡାମ।
ମତେ ଆପଣ ମୋର ଭାଇ ନୁହନ୍ତି। ହଁ, କାହିଁକି ଆପଣଙ୍କ ପରି ଭାଇ ମୁଁ ଜମା
ଆପଣ ଦେଖନ୍ତୁ, ସନ୍ନ୍ୟାସୀକୁ ଆପଣ କଦର୍ଥ କରି ଚିତ୍ରଣ କରୁଛନ୍ତି, ଆପଣଙ୍କ ମାନସିକତା ମୁଁ ବୁଝିପାରୁଛି।
ଇଏ ମହିଳା ମାନଙ୍କର ବେଶ ଉପରେ।
ନାଇଁ ନାଇଁ, ଆପଣ କଣ ଆପଣ ସାର୍ଟିଫିକେଟ ଦେବେ କି ସେ ବାବା କି ନାହିଁ? ଆପଣ ସାର୍ଟିଫିକେଟ ଦେବେ ସେ ସନ୍ନ୍ୟାସୀ କି ନାହିଁ? ଆପଣଙ୍କୁ ସେ ଅଧିକାର ଦେଲା କିଏ?
ମହିଳା ମାନଙ୍କ ଉପରେ କମେଣ୍ଟ କରୁଛନ୍ତି।
ନାଇଁ ନାଇଁ ନାଇଁ, ମହିଳା ମାନଙ୍କ ଉପରେ କିଛି କମେଣ୍ଟ ଦିଆହେଇନି। ଆପଣ ଭଲ ଭାବରେ ପ୍ରସଙ୍ଗକୁ ଯାଆନ୍ତୁ। ଆପଣ ପୂର୍ବ ଏବଂ ପର ଦୁଇ ଚାରି ଧାଡି ପୁନଶ୍ଚ ଶୁଣନ୍ତୁ। ଆପଣ ସେଇ ଦୁଇ ବାକ୍ୟକୁ ଶୁଣୁଛନ୍ତି, ତା ପୃଷ୍ଠଭୂମିକୁ ଯାଉନାହାନ୍ତି। ଆପଣ ପୃଷ୍ଠଭୂମିକୁ ଯାଆନ୍ତୁ, ଆପଣଙ୍କୁ ପରିଷ୍କାର ସବୁ ଶୁଣାଯିବ।
ମୁଁ କହୁଛି ବା, ଯିଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାଲିକ ସେ ସନ୍ନ୍ୟାସୀ।
ନାଇଁ, ମାଲିକ ହେଲେ ଆପଣଙ୍କ ମୁଣ୍ଡ କାହିଁ ବିନ୍ଧୁଛି? ଯଦି ଯିଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମାଲିକ ହେଲେ ଆପଣଙ୍କର ମୁଣ୍ଡ କାହିଁ ବିନ୍ଧୁଛି?
ଝିଅମାନଙ୍କ ରୂପ ଉପରେ କମେଣ୍ଟ।
ନାଇଁ ନାଇଁ ନାଇଁ, ତାମାନେ ଆପଣ କଣ ଭାବୁଛନ୍ତି ତାମାନେ ସେ କଣ ଯାଇକି କମଣ୍ଡଳ ଧରିକି କୋଉଠି ହିମାଳୟ ଉପରେ
ଓକେ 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 ଓକେ, ମଧୁମିତା ମ୍ୟାଡାମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ପୂର୍ବରୁ ମଧ୍ୟ କିଛି ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଦିଲ୍ଲୀରେ ପୋଲିସ ଯେତେବେଳେ ଧରିବା ପାଇଁ ଆସିଲା, ସେହି ସମୟରେ ବାବା ରାମଦେବ ମହିଳାଙ୍କର ସଲୱାର ପିନ୍ଧି ସେଠୁ ଭାଗିବା ପାଇଁ ଚେଷ୍ଟା କରିଥିଲେ। ଏଭଳି ଏକ ନଜିର ମଧ୍ୟ ଦେଖିବାକୁ ମିଳିଥିଲା।
ଯୋଉ ପ୍ରସଙ୍ଗରେ ଆଜି ପ୍ରଶ୍ନ ପଚାରୁଛନ୍ତି, ସେଇ ପ୍ରସଙ୍ଗ ଭିତ୍ତିକ ରୁହନ୍ତୁ। ଦୀର୍ଘ 13 ବର୍ଷ ତଳର, 12 ବର୍ଷ ତଳର କଥା ବର୍ତ୍ତମାନ କୁହନ୍ତୁ ନାହିଁ। ସେ ସମୟ, ସେ ପ୍ରସଙ୍ଗ ଆପଣ ଭଲ ଭାବେ ଜାଣିଛନ୍ତି। କଂଗ୍ରେସ ଗଭର୍ଣ୍ଣମେଣ୍ଟ, କଂଗ୍ରେସ ସରକାର, ଆଦରଣୀୟ ଚିଦମ୍ବରମ ଗୃହମନ୍ତ୍ରୀ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ।
ଆପଣ ଏ କଥା ଜାଣୁଛନ୍ତି ଏବଂ କଂଗ୍ରେସ ସେ ପାପର ଆଜି ତାର ପ୍ରାୟଶ୍ଚିତ କରୁଛି। ତେଣୁ ସେଇ ପରିସ୍ଥିତି ବିଷୟରେ ଯାଆନ୍ତୁ ନାହିଁ। ଆଜି ଯେଉଁ ପ୍ରଶ୍ନ ପଚାରିଛନ୍ତି, ଆଜି ଯୋଉ ପ୍ରସଙ୍ଗ ଅଛି, ତାର ଉତ୍ତର ମାତ୍ର ଏତିକି। ଆଜି ହେଉଛି ତାର ଉତ୍ତର ଯେ ସିଏ ନାରୀ ଜାତିକୁ, ଭଉଣୀ ମାନଙ୍କୁ, ମା ମାନଙ୍କୁ ଯଥେଷ୍ଟ ସମ୍ମାନ ଦେଇଛନ୍ତି ଏବଂ ପତଞ୍ଜଳି ଯୋଗପୀଠ ର ଯେଉଁ ଅନୁଷ୍ଠାନ ଅଛି, ସେଥିରେ 70ରୁ 80 ଭାଗ ଲୋକ କେବଳ ମହିଳା ଅଛନ୍ତି।
ସେମାନେ କଣ
ତେଣୁ ଆପଣ କଣ ଶିଖେଇବେ ଆମକୁ ମ୍ୟାଡାମ?
କୁହନ୍ତି, ଇଏ ହଉଛନ୍ତି ଆମର ମଡର୍ନ ବାବା, ଏଇ ଯୋଉ ସେଇ ସବୁ ରାମ ରହିମ।
ନାଇଁ ମ୍ୟାଡାମ, ଆପଣ ଶୁଣନ୍ତୁ, ଆପଣ ଯେତିକି ସୀମିତ ଭିତରେ ଅଛନ୍ତି, ଆପଣଙ୍କ ଦୃଷ୍ଟିକୁ ବଢାନ୍ତୁ।
ଏ ବାବା ମାନଙ୍କର ଭକ୍ତ ହଉଛନ୍ତି ଏମାନେ।
ଆପଣଙ୍କ ଦୃଷ୍ଟିକୁ ଆପଣ ବଢାନ୍ତୁ, ଦୃଷ୍ଟିକୋଣକୁ ବଢାନ୍ତୁ, ଆଖି ଟିକେ ଖୋଲନ୍ତୁ। କୂପମଣ୍ଡୁକ ହେଇ ବିଚାର ବ୍ୟକ୍ତ କରନ୍ତୁ ନାହିଁ, ଅଭିମତ ଦିଅନ୍ତୁ ନାହିଁ।
କୋଟିପତି ବାବା।
କୂପମଣ୍ଡୁକ ହେଇ ଆପଣ ସଂକୀର୍ଣ୍ଣ ଭାବଧାରାକୁ ଏଠି ଏତେ ବଡ ଚ୍ୟାନେଲରେ ନିଜର ଅଭିବ୍ୟକ୍ତି ଦିଅନ୍ତୁ ନାହିଁ।
କୋଟିପତି ବାବା। ନାଇଁ, କୋଟିପତି ବାବାର concept ଆମେ
ନାରୀ ଜାତ ପାଇଁ ପୂଜ୍ୟ ସ୍ୱାମୀଜୀଙ୍କ ଭିତରେ ବହୁତ ସମ୍ମାନ ଅଛି, ଏକଥା ଆପଣ ଜାଣି ରଖନ୍ତୁ ଏବଂ ସ୍ୱୀକାର କରନ୍ତୁ।
ମୁଁ କହୁଛି ବା କୋଟିପତି ବାବା।
ତେବେ ସୁଧାଂଶୁ ବାବୁ, ଯେତେବେଳେ ଏଭଳି ଏକ ମନ୍ତବ୍ୟ ସାମ୍ନାକୁ ଆସୁଛି, ସେତେବେଳେ ଆହୁରି ଅନେକ କିଛି କଥା ଥିଲା, ଆହୁରି ଅନେକ କିଛି ବିଚାର ଥିଲା, ଯାହା ବି କୁହାଯାଇ ପାରିଥାନ୍ତା।
କୋଟିପତି ବାବା।
କିନ୍ତୁ ଏଭଳି ଏକ ପୋଷାକକୁ ନେଇ ବୟାନ ଦେବା, ଏହାକୁ ଆପଣ ଭାବୁଛନ୍ତି କି ଏଭଳି ଏକ ପୋଷାକକୁ ନେଇ ବୟାନ ଦେବା ଏହା ଠିକ ବୟାନ?
ନାଇଁ, ପୋଷାକ ପାଇଁ କଣ ପାଇଁ କୁହାଗଲା ମ୍ୟାଡାମ, ଆପଣ ବୁଝନ୍ତୁ ନା। ସେଠି ସେମାନଙ୍କୁ କୁହାଯାଇଥିଲା ଶାଢୀ ପରିଧାନ କରିକି ଗୋଟିଏ ପୁରା ଡେକୋରମରେ ଆସିବା ପାଇଁ, ୟୁନିଫର୍ମରେ। କିନ୍ତୁ ପୂଜ୍ୟ ସ୍ୱାମୀଜୀଙ୍କର ଆସ୍ଥା ଚ୍ୟାନେଲର କାର୍ଯ୍ୟକ୍ରମ ରହିଲା 7:30 ଯାଇ, ପୁଣି 8ଟାରୁ 8:40 ପର୍ଯ୍ୟନ୍ତ ଇଣ୍ଡିଆ ଟିଭି, ତାପରେ ମହିଳା ସମ୍ମିଳନୀ, ଏମିତି ଆଉ ଭଉଣୀମାନେ ସେଠି ଶାଢୀ ପିନ୍ଧିବା ପାଇଁ ସମୟ ପାଇଲେନି, ଡ୍ରେସ ବଦଳେଇ ପାରିଲେ ନାହିଁ। ତେଣୁ ସେମାନେ ଦୁଃଖୀ ହେଇଗଲେ, ଆମକୁ ସମୟ ଦିଆଗଲାନି, ଆମେ ଡ୍ରେସ ବଦଳେଇ ପାରିନୁ ବୋଲି। ସେଠୁ ମହିଳା ସଂଗଠନର ଯିଏ ନେତ୍ରୀ ଅଛନ୍ତି, ସେ ସ୍ୱାମୀଜୀଙ୍କ ପାଖକୁ ସେ ସୂଚନା ଦେଲେ। ସେ ସୂଚନା ଦେଲା ପରେ ସ୍ୱାମୀଜୀ ଏଇଭଳି ବିବୃତ୍ତି ଦେଲେ ଯେ ଆପଣ ଯାହା ପିନ୍ଧିଛନ୍ତି ସେଥିରେ ସୁନ୍ଦର ଲାଗୁଛନ୍ତି, ଚିନ୍ତା କରନ୍ତୁନି। ଯଦି କିଛି ବି ପରିଧାନ ମୋ ଭଳିଆ ନ କରିଛନ୍ତି, ମାନେ ଏଇ ଗୈରିକ ପସନ୍ଦରେ ବି ଯୋଉମାନେ ଅଛନ୍ତି ସେମାନେ ବି ସୁନ୍ଦର ଲାଗନ୍ତି। ତେଣୁ ପରିଧାନକୁ ନେଇ ଆପଣ ଏତେ ବ୍ୟସ୍ତ ବିବ୍ରତ ଚିନ୍ତିତ ହୁଅନ୍ତୁ ନାହିଁ। ଏହା ହେଉଛି ସାରାଂଶ। ଏଇ ପୃଷ୍ଠଭୂମି ଏବଂ ଉପସଂହାରକୁ କେହି ଯାଉନାହାନ୍ତି, ମଝିର ଦି ଧାଡିକୁ ଧରିକି ତାକୁ ଟ୍ରୋଲ କରାଯାଉଛି।
ଶବ୍ଦ ଆପଣ କାହିଁକି ବ୍ୟବହାର କରୁଛନ୍ତି? ଇଏ ତ ଗୋଟେ ବେପାରୀ, ଇଏ ତ ଗୋଟେ ବିରାଟ ପତଞ୍ଜଳି ବୋଲି ଗୋଟେ ଏମ୍ପାୟାର ତିଆରି କରୁଛନ୍ତି।
ନାଇଁ, ଆପଣ କିଏ ମ୍ୟାଡାମ ମୁଁ ଜାଣିନି। ଆପଣ ଯେହେତୁ ସନ୍ନ୍ୟାସୀ ପରମ୍ପରାକୁ ଆପଣ ସମ୍ମାନ ଦେଇ ଜାଣିଛନ୍ତି, ମୁଁ ଭାବୁଛି ଆପଣ ସେତିକି ସରଳ ନୁହନ୍ତି।
ସେ ସନ୍ନ୍ୟାସୀ ମାନେ କେମିତି ସେ ସନ୍ନ୍ୟାସୀ ହେଲେ?
ଆପଣ ଜଣେ ସନ୍ନ୍ୟାସୀ ପରମ୍ପରାର ଦୀକ୍ଷିତ ବ୍ୟକ୍ତିକୁ ଯଦି ସମ୍ମାନ ଦେଇ ଜାଣିନାହାନ୍ତି, ତାହେଲେ ଧନ୍ୟ ଆପଣ ନାରୀ।
ଆରେ କିଏ ମୁଁ ଆଜି ଗେରୁଆ ପିନ୍ଧିଦେଲି?
ଆପଣ କିଭଳି ଭାବରେ ଏବଂ ଏମିତି ହାଲକା ମନ୍ତବ୍ୟ ରଖିପାରନ୍ତି? ଜଣେ ସାଧୁ ସନ୍ନ୍ୟାସୀ ଯିଏ ସର୍ବସ୍ୱ ଅର୍ପି ଦେଇକି 100 କୋଟି ଜନତାଙ୍କର ତ୍ରାଣକର୍ତ୍ତା, ଆଜି ରୋଗମୁକ୍ତ ସମାଜ, ରୋଗମୁକ୍ତ ମୁକ୍ତ ରାଷ୍ଟ୍ର ବିଷୟରେ ଯିଏ ଚିନ୍ତନ କରୁଛନ୍ତି, ତାଙ୍କ ପ୍ରତି ଏତେ ହୀନ ଆଚରଣ, ହୀନ ପ୍ରବୃତ୍ତି କେମିତି ଦେଇପାରୁଛନ୍ତି ଆପଣ?
ଆରେ ମୁଁ ଗେରୁଆ ପିନ୍ଧିଦେଲେ ମୁଁ ସନ୍ନ୍ୟାସୀ? ସେ ଲୋକଟା ଗେରୁଆ ପିନ୍ଧିଦେଇକି ଏ ତ ଆଜ୍ଞା ମ୍ୟାଡାମ, ଆପଣ ତାଙ୍କୁ ଖାଲି ଖାଲି ମତେ କାହିଁ ଡାକିଛନ୍ତି?
ଓକେ।
ନାଇଁ, ଆପଣ ଯଥାର୍ଥରେ ଉତ୍ତର ଆପଣଙ୍କ ପାଖରେ ନାହିଁ।
ଓ, ଆପଣ ଠିକ କହୁଛନ୍ତି।
ଆପଣ ଏଠି କେବଳ ପ୍ରଚାର
ସୁଧାଂଶୁ ବାବୁ, ଟିକେ କହିବାକୁ ସୁଯୋଗ ଦିଅନ୍ତୁ ମଧୁମିତା ମ୍ୟାଡାମକୁ। ମଧୁମିତା ମ୍ୟାଡାମ, ଆପଣ କଣ ରଖିବା ପାଇଁ ଚାହୁଁଛନ୍ତି ମତେ କୁହନ୍ତୁ।
ସେ ତାଙ୍କୁ ଯୋଉ ଯୋଉ ଭାଷା ପ୍ରୟୋଗ କରୁଛନ୍ତି, ଆପଣ ଶୁଣୁଛନ୍ତି କେମିତି? ସେ ଜଣେ ବାବା ନୁହନ୍ତି, ସେ ତାଙ୍କୁ ରାମଦେବ ଡାକନ୍ତୁ, ତାକୁ ବୋଲି କହୁଛନ୍ତି।
କି ଭାଷା ମୁଁ ପ୍ରୟୋଗ କଲି?
ଇଏ କଣ? ଇଏ ସନ୍ନ୍ୟାସ ପରମ୍ପରାକୁ ତାକୁ ବୋଲି କହୁଛନ୍ତି, ତାଙ୍କଠୁ ମୁଁ କଣ ଶୁଣିବି?
ତାକୁ ବୋଲି ଆଉ କାହାକୁ କଣ କହିବି? ତାଙ୍କୁ କହିବି?
ନାଇଁ, ତାକୁ ବୋଲି କହିବାକୁ ଆପଣଙ୍କ ଅଧିକାର କିଏ ଦେଲା?
ସେ ଯୋଉ
ଏଇ ହଉଛି ଆପଣଙ୍କ ସମ୍ମାନ ସନ୍ନ୍ୟାସ ପରମ୍ପରା ପାଇଁ? ହଁ, ଆପଣ ଅଟ୍ଟହାସ୍ୟ କରନ୍ତୁ ନାହିଁ ମ୍ୟାଡାମ, ଆପଣ ନିଜ ହିତାହିତ ଜ୍ଞାନରେ ରହିକି କଥା କୁହନ୍ତୁ।
ଭଲ ଲାଗିଲା ଟିକେ
ଆପଣ ଏଭଳି ହାଲକା ମନ୍ତବ୍ୟ ଦେଇ ଏ ପରିବେଶକୁ କଳୁଷିତ କରନ୍ତୁ ନାହିଁ। ସନ୍ନ୍ୟାସ ପରମ୍ପରାକୁ ସମ୍ମାନ ଦେବା ଶିଖନ୍ତୁ।
ଆଉ ଆପଣଙ୍କର ସେ ବାବାକୁ କହିଦିଅନ୍ତୁ ଯେ ବାବାଗିରିଟାକୁ ବନ୍ଦ କରିକି ଯଦି ସତରେ ବାବା
ନାଇଁ, ସେଇ ବାବାଗିରି ଆପଣଙ୍କ କଥାରେ ଚାଲିବେନି। ଆପଣ ସାର୍ଟିଫିକେଟ ଦେବାକୁ କିଏ? ଆପଣଙ୍କ ଭଳି କୋଟି କୋଟି ମା ଭଉଣୀ ମାନେ ସେ ସଂଗଠନରେ ଅଛନ୍ତି, ସେମାନେ ନିଜ ଜୀବନକୁ ପରିବର୍ତ୍ତନ କରିଛନ୍ତି।
ଯଦି ସତରେ ବାବା ହେଇଥିବେ, ଯଦି ସତରେ ବାବା ହେଇଥିବେ, ତାହେଲେ ତାଙ୍କର ବିଜନେସ ଏମ୍ପାୟାରକୁ ବନ୍ଦ କରିଦିଅନ୍ତୁ।
ଆପଣଙ୍କ ଭଳି ଭଉଣୀ ମାନଙ୍କର, ମା ମାନଙ୍କର ଆବଶ୍ୟକତା ନାହିଁ, ଯୋଉମାନେ ସନ୍ନ୍ୟାସ ପରମ୍ପରାକୁ ସମ୍ମାନ ଦେଇ ଜାଣିନାହାନ୍ତି।
ଯଦି ବାବା ଯଦି ବାବା ନୁହନ୍ତି, ତାହେଲେ କାଲି ଆମ ପରି ପୋଷାକ ପିନ୍ଧିକି ବାହାରନ୍ତୁ। ହଁ, ଏଇ ଯୋଉ ଗୋଟେ ଦିନ ସଲୱାର କମିଜ ପିନ୍ଧିକି।
ଆପଣ ଆପଣ ଶୁଣନ୍ତୁ, ଆପଣ କଥାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, ଭିନ୍ନ ଚକ୍ଷୁରେ ଦେଖୁଛନ୍ତି। ଆପଣଙ୍କ ଦୃଷ୍ଟିକୋଣକୁ ଠିକ କରନ୍ତୁ, ତାପରେ ପ୍ରସଙ୍ଗ ଭିତ୍ତିକ ଉତ୍ତର ଆପଣ ପାଇବେ।
ତେବେ ସୁଧାଂଶୁ ବାବୁ, ଗୋଟେ ପଟେ ଆପଣ ଦେଖନ୍ତୁ, ଗୋଟେ ପଟେ ଅମୃତା ଫଡନଭିସକୁ ଟାର୍ଗେଟ କରି କହିଛନ୍ତି ଏବଂ ବିଶେଷ ଭାବରେ ଏ କଥାକୁ ନେଇ ଅନେକ ମତ ମଧ୍ୟ ସାମ୍ନାକୁ ଆସୁଛି। ଗୋଟେ ପଟେ ସଞ୍ଜୟ ରାଉତ କହିଛନ୍ତି, ଯେତେବେଳେ ଏଭଳି ଏକ ମନ୍ତବ୍ୟ ଦଉଛନ୍ତି ବାବା ରାମଦେବ, ସେତେବେଳେ ସେଠି ଅମୃତା ଫଡନଭିସ ତାଙ୍କୁ ଶକ୍ତ ଚାପୁଡ଼ା କାହିଁକି ମାରିଲେ ନାହିଁ? ଏଭଳି ଏକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ସଞ୍ଜୟ ରାଉତ ଯାହା କହିଛନ୍ତି।
ବିଶ୍ୱାସ କରନ୍ତିନି। ବାବା ମାନେ ତ ଗୋଟେ ଏମିତି ଯୁଗରେ ରହି
ଯେତେବେଳେ ସେ ରୋଗମୁକ୍ତ କରୁଛନ୍ତି, ଆୟୁର୍ବେଦ ଦ୍ଵାରା ଆୟୁର୍ବେଦର ପୁନରୁତ୍ଥାନ କରୁଛନ୍ତି, ଏ ବିଷୟରେ ଆପଣଙ୍କୁ
ଆୟୁର୍ବେଦ, ସିଏ ଜଣେ ଆୟୁର୍ବେଦିକ ପ୍ରାକ୍ଟିସନର, ଡକ୍ଟର ବି ତ କହିପାରିବିନି, practitioner, Ayurvedic practitioner and yoga guru, that's it. ତାର ବେଶୀ ସେ କିଛି
ଆପଣ ସାର୍ଟିଫିକେଟ ଦେବେ କି ମ୍ୟାଡାମ? କୋଉ ବିଶ୍ୱବିଦ୍ୟାଳୟରେ ଆପଣ ପଢଉଛନ୍ତି କୁହନ୍ତୁ, ସେଠୁ ଗୋଟେ ସାର୍ଟିଫିକେଟ ତାଙ୍କୁ ଦିଆଯିବ।
ମୋର
ଆପଣ ଏତେ ହାଲକା ମନ୍ତବ୍ୟ କାହିଁକି ଦଉଛନ୍ତି? ସିଏ କୋଉଠି, ଆପଣ କୋଉଠି, କାହିଁ ଚନ୍ଦ୍ର, କାହିଁ ଚନ୍ଦ୍ର କାଣୀ, ଆପଣ କାହିଁକି ସେ ବିଷୟକୁ ଯାଉଛନ୍ତି?
ଦେଖ, ଆପଣ କଣ କହୁଛନ୍ତି, ମୁଁ ଅଧା କଥା ଆପଣଙ୍କର, ଆପଣ ଯୋଉ ଭାଷା କହୁଛନ୍ତି ମୁଁ ଅଧା ତାକୁ ବୁଝି ବି ପାରୁନି।
ନାଇଁ, ଆପଣ ବୁଝିବେନି ନା, ଆପଣଙ୍କ ସ୍ତର ସେଭଳିଆ ନୁହଁ। ଆପଣ ଜଣେ ସନ୍ନ୍ୟାସୀକି ଆପଣ କହୁଛନ୍ତି ସେ ବାବା ନୁହଁ।
ମୁଁ ସେମିତି ଭଣ୍ଡ ଭାଷା ଗୁଡା ବୁଝେନି।
ନାଇଁ, ଆପଣ ଶୁଦ୍ଧ ଓଡିଆ ବୁଝିବେନି।
ବାବା ରାମଦେବର
ନା, ଆପଣ ଶୁଦ୍ଧ ଓଡିଆ ବୁଝିବେ ନାହିଁ, କାହିଁକିନା ଆପଣଙ୍କର କଳା ଚଷମା ପରିଧାନ ବ୍ୟକ୍ତି ଆପଣ କଳା ଚଷମା ପିନ୍ଧିକି ସବୁ କଳା ଦେଖାଯାଉଛି।
କମେଣ୍ଟ କରୁଛି ସେ ବାବା ନୁହଁ। କି ବାବା ମ?
ନାଇଁ, ଆପଣ ସେ ବାବାର ସଂଜ୍ଞା ନିରୂପଣ କରିବା ପାଇଁ ଆପଣଙ୍କୁ ଅଧିକାର କିଏ ଦେଲା? ଆପଣ ବାବା କିଏ, ବାବା କିଏ ନୁହଁ, ଆପଣ ସେ ସଂଜ୍ଞା ନିରୂପଣ କରିବେ କି? ଆପଣ ସନ୍ନ୍ୟାସ ଶିକ୍ଷା ପରମ୍ପରା ବିଷୟରେ କଣ ଜାଣିଛନ୍ତି?
ଝିଅମାନଙ୍କୁ ପୋଷାକ ଉପରେ କମେଣ୍ଟ କରୁଛି।
ନାଇଁ, ପୋଷାକ ଉପରେ କମେଣ୍ଟ କଣ ପାଇଁ କୁହାଯାଇଛି ସେ ପୃଷ୍ଠଭୂମିକୁ ଭଲ ଭାବରେ ପୁରା ଭିଡିଓ ଦେଖନ୍ତୁ। ଦୁଇ ଧାଡିର ଭିଡିଓ ଦେଖିକି ମତ ଅଭିମତ
ଝିଅମାନେ ଭଲ କଣରେ ଦୁଶନ୍ତି କହୁଛି ସିଏ ଗୋଟେ ବାବା।
ଆପଣ ଦୁଇ ଧାଡିର କଥାକୁ ଶୁଣିକି ମତ ଅଭିମତ ଦିଅନ୍ତୁ ନାହିଁ, ନିଜକୁ ଆଗ ଶୃଙ୍ଖଳିତ।
ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ, ବାବାଙ୍କର ଯେତିକି ଚର୍ଚ୍ଚା ଆଲୋଚନା କରାଯାଇଥାଏ ବାବାଙ୍କର ପ୍ରାଣାୟାମକୁ ନେଇ, ସେତିକି ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଇଥାଏ ବାବାଙ୍କର ବିବାଦୀୟ ବୟାନକୁ ନେଇ। ଏଭଳି ଅନେକ ବୟାନ ମଧ୍ୟ ସାମ୍ନାକୁ ଆସିଛି ପୂର୍ବରୁ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯେଉଁ ବୟାନଟି ଦେଇଛନ୍ତି ୟାକୁ ନେଇ ମଧ୍ୟ ବିବାଦ ଉପୁଜିଛି। ଗୋଟିଏ ପଟେ ସୋସିଆଲ ମିଡିଆରେ ମଧ୍ୟ ଟ୍ରୋଲର ଶିକାର ହୋଇଛନ୍ତି ବାବା ରାମଦେବ। ଏହାକୁ ନେଇ ଯଦି ଆମେ ତର୍କ ବିତର୍କ କରିବା ଆହୁରି ଅଧିକ ସମୟ ଦରକାର ହେବ, କିନ୍ତୁ ବର୍ତ୍ତମାନ ମୋ ପାଖରେ ସମୟ ଯେହେତୁ କମ୍ ରହିଛି, ଆମକୁ କାର୍ଯ୍ୟକ୍ରମକୁ ଏଠି ସାରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମଧୁମିତା ମ୍ୟାଡାମ ଏବଂ ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଅଧିକାରୀ, ଯିଏକି ପତଞ୍ଜଳି ଓଡ଼ିଶାର ମୁଖ୍ୟ ଥିଲେ ଏବଂ ଆମ ସହିତ ଆଲୋଚନା କରୁଥିଲେ। ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ବାବା ରାମଦେବ ଯେଉଁ ମନ୍ତବ୍ୟ ଦେଇଛନ୍ତି, ମହିଳାମାନେ ଶାଢ଼ୀରେ ସୁନ୍ଦର ଲାଗନ୍ତି, ସଲୱାରରେ ସୁନ୍ଦର ଲାଗନ୍ତି ଏବଂ ମୋ ପରି ସ୍ୱଳ୍ପ ପୋଷାକ ପିନ୍ଧିଲେ ମଧ୍ୟ ସୁନ୍ଦର ଲାଗନ୍ତି, ଏଭଳି ବୟାନକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହୋଇଛନ୍ତି ଏବଂ ଯାହାକୁ ନେଇ ଅନେକ ବ୍ୟକ୍ତି ଅନେକ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। ଗୋଟିଏ ପଟେ କୁହାଯାଉଛି କି ବାବାଙ୍କର ଏଇ ହେଉଛି ପୁରୁଣା ଅଭ୍ୟାସ, ବାରମ୍ବାର ଏଭଳି ବିବାଦୀୟ ବୟାନ ରଖିବା।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।